ପିଲାଙ୍କୁ ପାଠ ପଢ଼ାଇବାରେ ଶିକ୍ଷୟିତ୍ରୀଙ୍କର ନୂଆ ପ୍ରୟାସ। ଶିକ୍ଷା ଦିଗରୁ ପିଲା ମୁହଁ ଫେରାଉଥିବା ବେଳେ ଏମିତି କିଛି କମ୍ ଶିକ୍ଷକ ଅଛନ୍ତି, ଯେଉଁମାନେ ପିଲାଙ୍କୁ ଶିକ୍ଷାଭିମୁଖୀ କରିବାକୁ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି। ସେମିତି ଜଣେ ଶିକ୍ଷୟିତ୍ରୀ ହେଉଛନ୍ତି ରତ୍ନମଞ୍ଜରୀ ଦାସ। ଭୁବନେଶ୍ୱର ଆଇଆର୍ସି ଭିଲେଜ ସେକ୍ଟର 6 ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାନ୍ତି ରତ୍ନମଞ୍ଜରୀ। ପିଲାଙ୍କୁ ପାଠ ପଢ଼ାଇବାରେ ପ୍ରସ୍ତୁତ କରିଥିବା ଅକ୍ଷର ମୁଖା ପିଲାଙ୍କୁ ବେଶ ଆକୃଷ୍ଟ କରୁଛି। ଏହାଦ୍ୱାରା ବିଶେଷ କରି ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ବେଶ ଉପକୃତ ହୋଇଛନ୍ତି। ଅକ୍ଷର ଚିହ୍ନିବା ସହିତ ତାର ଧ୍ୱନି ସହିତ ସେମାନେ ପରିଚିତ ହେଉଛନ୍ତି। ନିଜ ନିଜ ଅନୁଭୂତି ସହିତ ଯୋଡ଼ି ଶବ୍ଦ ଏବଂ ବାକ୍ୟ ମଧ୍ୟ ଗଠନ କରିପାରୁଛନ୍ତି। ଆଉ ଏହା ସହିତ ବିଭିନ୍ନ ମୁଖା, କଣ୍ଢେଇ ଏବଂ ଶିକ୍ଷଣ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ହୋଇଛି, ଯାହାଦ୍ୱାରା ପିଲାମାନେ ବିଦ୍ୟାଳୟ ସହିତ ଶିକ୍ଷା ପ୍ରତି ମଧ୍ୟ ଆଗ୍ରହ ବଢ଼ାଉଛନ୍ତି। ଯେତେବେଳେ ପୁରା ରାଜ୍ୟରୁ ଅନେକ ସ୍ଥାନରୁ ଚିତ୍ର ଏମିତି ସାମ୍ନାକୁ ଆସେ ଯେ ସ୍କୁଲକୁ ଆଉ ପିଲାମାନେ ଯାଉନାହାନ୍ତି, ସରକାର ଅନେକ ଗୁଡ଼ିଏ ସ୍କୁଲକୁ ବନ୍ଦ କରିବାକୁ ମଝିରେ ମଧ୍ୟ ନିଷ୍ପତ୍ତି ନେଇଥିଲେ, ସେତେବେଳେ ଯିଏ ରହିଛନ୍ତି ଶିକ୍ଷୟିତ୍ରୀ ରତ୍ନମଞ୍ଜରୀ ଦାସ, ତାଙ୍କର ଏଇ ଯେଉଁ ନିଆରା ପ୍ରୟାସ ରହିଛି, ଏହା ଫଳରେ ଛାତ୍ରଛାତ୍ରୀମାନେ ପୁଣି ଥରେ ସ୍କୁଲ ମୁହାଁ ହେଉଛନ୍ତି। ଏବଂ ଯାହା କୁହାଯାଏ ଯେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଯେଉଁମାନେ ଛାତ୍ରଛାତ୍ରୀ ରହିଥାନ୍ତି, ସେମାନେ ପାଠ ଗ୍ରହଣ କରିବା ଗୋଟେ ଛୋଟବେଳୁ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। କିନ୍ତୁ ଇଏ ଯେଉଁ ପ୍ରୟାସ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏଇ ଭିନ୍ନ ତରିକା ମାଧ୍ୟମରେ ପିଲାମାନେ ମଧ୍ୟ ପାଠକୁ ସହଜରେ ଗ୍ରହଣ କରିପାରୁଛନ୍ତି, ଅକ୍ଷର ଚିହ୍ନି ପାରୁଛନ୍ତି, ସଂଖ୍ୟା ଚିହ୍ନି ପାରୁଛନ୍ତି ଏବଂ ଯିଏ ରହିଛନ୍ତି ଶିକ୍ଷୟିତ୍ରୀ ରତ୍ନମଞ୍ଜରୀ ଦାସ, ତାଙ୍କର ଏହି ପ୍ରୟାସକୁ ମଧ୍ୟ ଏବେ ପ୍ରଶଂସା କରାଯାଉଛି। ଟିଭି ସ୍କ୍ରିନ୍ରେ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ କେମିତି ପିଲାଙ୍କ ମୁହଁରେ ମୁଖା ରହିଛି ଏବଂ ଏ ମୁଖା ଉପରେ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ଓଡ଼ିଆ ଅକ୍ଷର ରହିଛି, କେଉଁଠି କ, ଖ, ଗ, ଘ ଏମିତି ମୁହଁରେ ମୁଖା ମାଧ୍ୟମରେ ଲେଖାଯାଇଛି, ତାକୁ ପିଲା ଚିହ୍ନୁଛନ୍ତି ଏବଂ ତାକୁ ଉଚ୍ଚାରଣ କରୁଛନ୍ତି। ଏଇ ମାଧ୍ୟମରେ କେବଳ ଅକ୍ଷର ନୁହଁ, ସଂଖ୍ୟା ମଧ୍ୟ କିଛି ଏଇ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ଏବଂ ଯେହେତୁ ଗୋଟେ ନିଆରା ତରିକା ରହିଛି, ଗୋଟେ ଭିନ୍ନ ଉପାୟ ରହିଛି, ତେଣୁକରି ଛାତ୍ରଛାତ୍ରୀମାନେ ମଧ୍ୟ ସହଜରେ ଶିକ୍ଷାକୁ ଗ୍ରହଣ କରିପାରୁଛନ୍ତି ଏବଂ ଏ ପ୍ରୟାସକୁ ବର୍ତ୍ତମାନ ସମୟରେ ପ୍ରଶଂସା ମଧ୍ୟ କରାଯାଉଛି। ତେବେ କେମିତି ଏ ତରିକା ଆପଣା ଯାଉଛି, କେମିତି ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିପାରୁଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶିକ୍ଷୟିତ୍ରୀ ରତ୍ନମଞ୍ଜରୀ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ପ୍ରୟାସ ବା ଏ ଚିନ୍ତାଧାରା କେମିତି ମନକୁ ଆସିଲା ଏବଂ ଛାତ୍ରଛାତ୍ରୀ ଆକୁ କେମିତି ଗ୍ରହଣ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରତ୍ନମଞ୍ଜରୀ ଦାସ, government UP school, IRC village, sector 6। ପ୍ରୟାସ ମନକୁ ଆସେ ଏଇଥିପାଇଁ, ଯେତେବେଳେ ମଣିଷ କିଛି ନୂଆ କରିବାର ଚିନ୍ତାଧାରା ମନକୁ ଆଣେ। କିନ୍ତୁ ମୋର ଯେତେବେଳେ ଶିକ୍ଷକତାର ବୃତ୍ତିକୁ ମୁଁ ଆପଣେଇଲି, ଏହାକୁ ଏକ ବ୍ରତ ଭାବେ ମୁଁ ଗ୍ରହଣ କରିଛି। ଏଇ ବ୍ରତକୁ ମୁଁ ତିନୋଟି ଉପାୟରେ ପାଳନ କରିବାକୁ ଚେଷ୍ଟା କରିଥାଏ। ପ୍ରଥମତଃ ପିଲାଙ୍କୁ ଆତ୍ମୀୟତାର ଭାବରେ ଗ୍ରହଣ କରିବା, ଦ୍ୱିତୀୟତଃ ତାଙ୍କୁ ଗୋଟେ ଶୈକ୍ଷିକ ପରିବେଶ ଦେବା, ଆଉ ତୃତୀୟ ନୂଆ ନୂଆ ପଦ୍ଧତି ବା କୌଶଳ ଆପଣେଇବା। ଏଇ ପଦ୍ଧତି ବା କୌଶଳ ସେତେବେଳେ ଯେତେବେଳେ ମଣିଷ ଝୁଣ୍ଟି ପଡ଼େ, ସେଇଠି ଉଠିବାକୁ ଚେଷ୍ଟା କରେ। କେତେବେଳେ ପିଲାମାନେ ଯେହେତୁ ନୂଆ ନୂଆ ସ୍କୁଲକୁ ଆସୁଛନ୍ତି, ତାଙ୍କୁ ଯେତେବେଳେ ପାଠଟା ବୋଝ ଭଳି ଲାଗିବ, ସେମାନେ ସେ ବୋଝକୁ ବୋହିବାକୁ ଅକ୍ଷମ ହୋଇଥାନ୍ତି। ତେଣୁ ସେଇ ବୋଝକୁ କମେଇବା ପାଇଁ ଆମର ଶିକ୍ଷା ବ୍ୟବସ୍ଥାରେ ସରକାରୀ ଶିକ୍ଷାନୁଷ୍ଠାନ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଏଇଟା ଆମର ପ୍ରୟାସ। ପିଲାମାନେ କେମିତି ଆଗ୍ରହୀ ହେବେ, ଆପେ ଆପେ ଶିଖିବେ, ସେ ଚରିତ୍ରକୁ ଅନୁଭବ କରିବେ। ସେ ଧରନ୍ତୁ ଚର ଚରିତ୍ରକୁ ଅନୁଭବ କରିବେ, ନିଜ ଭିତରେ ଯେତେବେଳେ ସେ ଅନୁଭୂତି ଟିକେ ଯୋଡ଼ିଦେବେ, ସେ ତା ପରିବେଶ ସହିତ ତାକୁ ଯୋଡ଼ି ପାରିବ ଏବଂ ନୂଆ କଥା ଯେତେବେଳେ ଶିଖିବ, ସେତେବେଳେ ସେ ଜାଣିବନି ଯେ ମୁଁ ଶିଖୁଛି। ସେ ଜାଣିଥିବ ଯେ ମୁଁ ତ ଏଗୁଡ଼ା ଶିଖିଛି, ଏଇ ଜିନିଷ ଗୁଡ଼ା ମୋତେ ଆନନ୍ଦ ଦେଉଛି। ଯେଉଁଠି ଆନନ୍ଦ ଦେବ, ସେଠି ଶିକ୍ଷଣ ଦୀର୍ଘସ୍ଥାୟୀ ହେବ। ଏଇଟା ମୋର ମତ।
ଆଜ୍ଞା ମ୍ୟାଡାମ, କେମିତି ପଢଉଛନ୍ତି? ଆମେ ମଧ୍ୟ ଚିତ୍ରରେ ଯେମିତି ଦେଖୁଛୁ ଯେ ଛାତ୍ରଛାତ୍ରୀଙ୍କର ମୁହଁରେ ଯୋଉ ମୁଖା ଲଗାଯାଉଛି, ସେଥିରେ କିଛି ଅକ୍ଷର ଲେଖାଯାଉଛି, ତାକୁ ପିଲାମାନେ କେମିତି ଉଚ୍ଚାରଣ କରୁଛନ୍ତି, କେମିତି ଶବ୍ଦ ଗଠନ କରୁଛନ୍ତି, ଏ ପୁରା ପ୍ରକ୍ରିୟା ମ୍ୟାଡାମ କେମିତି ରହୁଛି?
ଆଜ୍ଞା ସାର୍, ମୁଁ ମୁଖା ଗୁଡ଼ିଏ ସଂଖ୍ୟା ମୁଖା, ଅକ୍ଷର ମୁଖା କରିଛି। ସଂଖ୍ୟା ମୁଖାକୁ ପିଲାଙ୍କୁ ପିନ୍ଧେଇ ଦେଲା ପରେ ଯେତେବେଳେ ତାକୁ ମୁଁ କହୁଛି, ଏଇଟା ତୋର ନୂଆ ନାଁ, ତୋର ଗୋଟେ ନାଁ ଅଛି, ଏଇଟା ନୂଆ ନାଁ, ତୁ ହଉଛୁ ଚ, ତୁ ହଉଛୁ କ, ତୁ ହଉଛୁ ଠ, ତୁ ହଉଛୁ ଡ। ଏଇ ଯୋଉ ଅକ୍ଷର ଗୁଡ଼ାକ ତାକୁ ଯେତେବେଳେ ନୂଆ ନାଁଟେ ମିଳୁଛି, ସେ କହୁଛି ହଁ ମୁଁ ଚ। ମୁଁ ଯେତେବେଳେ ଚ କୁ ଳି କୁ ଏକାଠି ବସେଇ ଦଉଛି, ଅନ୍ୟ ପିଲାମାନେ ତାକୁ ଉଚ୍ଚାରଣ କରି ପଢୁଛନ୍ତି। ମୁଁ ଡାକୁଛି ଚ, ଚ ଆସୁଛି, କୁ ଆସ, ଳି ଆସ। ସେମାନେ ଯେତେବେଳେ ଏକାଠି ହେଇଯାଉଛନ୍ତି, ଏଇ ଗୋଟି ଗୋଟିଏ ଅକ୍ଷର ମିଶ୍ରଣରେ ଗୋଟେ ନୂଆ ଶବ୍ଦ ହେଉଛି, ସେ ଶବ୍ଦକୁ ସେ ଅନୁଭୂତି ସହିତ ଯୋଡ଼ୁଛି, ବାକ୍ୟ ଗଠନ କରୁଛି। ଏମିତିକି ମୁଁ ଦେଖିଛି ପିଲାଙ୍କୁ ମୋ ବ୍ଲାକବୋର୍ଡ଼ରେ ସେଇ ମୁଖା ଗୁଡ଼ିକର ଆଉ ଗୋଟେ ଗୋଟେ ଇଏ କରିକି ଯେତେବେଳେ ଟଙ୍ଗେଇ ଦେଇଛି, ସେତେବେଳେ ସେ ଷ୍ଟୋରି ବି କହିପାରୁଛି। ଏ ଛୋଟ ଛୋଟ ପିଲା ଦି ଧାଡ଼ିଆ ତିନି ଧାଡ଼ିଆ ଷ୍ଟୋରି ବି କହିପାରୁଛନ୍ତି। ସେଇଟା ମୋତେ ବେଶୀ ପ୍ରେରଣା ଯୋଗାଉଛି ଆଗକୁ ବଢ଼ିବା ପାଇଁ।
ଆଜ୍ଞା ମ୍ୟାଡାମ, ଛାତ୍ରଛାତ୍ରୀ ମାନେ ଯେଉଁମାନେ ରହିଛନ୍ତି,
ତାଙ୍କ ଖୁସିରେ ମୁଁ ଆକ୍ଚୁଆଲି ନୂଆ ନୂଆ ଜିନିଷ କରିବା ପାଇଁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, କୁହନ୍ତୁ ସାର୍।
ମ୍ୟାଡାମ, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ବିଶେଷ କରିକି ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଛୋଟ ଛୋଟ ଛୁଆ ଥାନ୍ତି, ପାଠ କଣ ଜାଣିନଥାନ୍ତି, ସେମାନେ ବର୍ତ୍ତମାନ ସମୟରେ ଆକୁ କେମିତି ଗ୍ରହଣ କରୁଛନ୍ତି?
ଆଜ୍ଞା, ସେମାନେ ବହୁତ ଆଗ୍ରହର ସହ ଗ୍ରହଣ କରୁଛନ୍ତି। ଖାଲି ସେମାନେ ନୁହେଁ, ତାଙ୍କ ଅଭିଭାବକମାନେ ମଧ୍ୟ ଆଗ୍ରହୀ ହେଉଛନ୍ତି ଏଇ ବିଦ୍ୟାଳୟରେ ନାଁ ଲେଖିବା ପାଇଁ। ଆଉ ସରକାରୀ ସ୍କୁଲରେ ନୂଆ ନୂଆ ହେଉଛି ବୋଲି ଜିନିଷ ସେ ଯେତେବେଳେ ଜାଣୁଛନ୍ତି, ସେତେବେଳେ ମୋର ନିୟମିତ ଉପସ୍ଥାନ ବି ବୃଦ୍ଧି ପାଉଛି। ପିଲାଙ୍କର କ୍ଲାସକୁ ଆସିବା ପାଇଁ ଆଗ୍ରହୀ ହେଉଛନ୍ତି। ଏମିତି ଅତି ଜରୁରୀ ନହେଲେ ସେମାନେ ଘରେ ରହୁନାହାନ୍ତି। ଜ୍ୱର ଥିଲେ ବି ପଳେଇ ଆସୁଛନ୍ତି ଯେ ଆମେ ଶିଖିବୁ କିଛି, ଆଜି ମୁଖାରେ ଆମେ ପଢ଼ିବୁ। ଖାଲି ମୁଖା ନୁହେଁ, ମୋର ବିଭିନ୍ନ ଲୋ କଷ୍ଟ ନୋ କଷ୍ଟର ଶିକ୍ଷଣ ସାମଗ୍ରୀ ମଧ୍ୟ ମୁଁ ରଖିଛି। ମୋର ନିଡ୍ ବେସ୍ ଶିକ୍ଷଣ କାର୍ଯ୍ୟ ମୁଁ କରିଥାଏ। ଯେତେବେଳେ ପିଲାଟି ଆଗ୍ରହୀ ହେଉନଥାଏ, ମୁଁ ସେଇଠି ଆଉ ଗୋଟେ ନୂଆ ପଦ୍ଧତି ଆପଣେଇଥାଏ।
ଗୋଟେ ଭଲ କଥା ମ୍ୟାଡାମ ଆପଣ କହିଲେ ଯେ ବୋଝ ବୋଲି ପିଲା ଭାବନ୍ତି, କିନ୍ତୁ ବୋଝ କମିବ ନିହାତି ଭାବରେ। ଯେତେବେଳେ ଛୋଟ ପିଲାଟିଏ ଥାଏ, ତାକୁ ଖେଳକୁଦ ଅଧିକ ପସନ୍ଦ ଥାଏ ପାଠ ପଢିବା ଅପେକ୍ଷା। କିନ୍ତୁ ଇଏ ମାଧ୍ୟମ ଗୋଟେ ପରିବର୍ତ୍ତନ ଆଣିବ କି? ଛାତ୍ରଛାତ୍ରୀ ଯେଉଁମାନେ ଛୋଟ ପିଲା ରହିଛନ୍ତି, ସେମାନେ ପାଠକୁ ଆଉ ବୋଝ ଭାବିବେନି, ଗୋଟେ ମଜା ଅନ୍ଦାଜରେ ସେମାନେ ପାଠ ପଢିବାକୁ ଭଲ ପାଇବେ।
ନିଶ୍ଚୟ ସାର୍, ବୋଝ ବୋଲି ଭାବିବେନି। ଆମେ ବୋଝଟାକୁ ସବୁବେଳେ ନିଜ ଉପରକୁ ଯେତେବେଳେ ନେବା, ପିଲାମାନେ ଯେତେବେଳେ ହାଲକା ହେବେ, ଯେତେବେଳେ ଖେଳି ଖେଳି ଶିଖିବେ, ନାଚି ନାଚି ଶିଖିବେ, ଏଇଟା ତାର ଶିକ୍ଷଣକୁ ଯେଉଁ କନଷ୍ଟ୍ରକ୍ଟିଭ ୱେରେ ନେବ ଆଉ ଦୀର୍ଘସ୍ଥାୟୀ କରିବ ବୋଲି ମୋର ମତ। ଏଇଟା ପରୀକ୍ଷିତ ମଧ୍ୟ। ମୋ ସ୍କୁଲର ପିଲାମାନେ ସେଇ ଜିନିଷକୁ ବହୁତ ଗ୍ରହଣ କରୁଛନ୍ତି। ଖାଲି ପ୍ରଥମ ଦ୍ୱିତୀୟ ନୁହେଁ, ତୃତୀୟ ପିଲା ବି ଧରନ୍ତୁ, ସଂଖ୍ୟାରେ ମୁଁ ମୁଖା କରିଛି, ସେଥିରେ ସ୍ଥାନୀୟ ମାନ ପଢ଼େଇ ହେବ, ଯୋଗ ବିୟୋଗ ପଢ଼େଇ ହେବ, ବଡ଼ କ୍ଲାସ୍ରେ ମଧ୍ୟ ସାର୍ କରିହେବ। କିନ୍ତୁ ସେତିକି ଆମକୁ ନିଜକୁ ସମୟ ଦେବାକୁ ପଡ଼ିବ। ପିଲାଙ୍କ କଥା ଯେତେବେଳେ ଚିନ୍ତା କରାଯାଏ, ଯେତେବେଳେ ସେଇ ପିଲାଙ୍କ ଯୋଗୁଁ ଆମର ପରିବାର ଚଳୁଛି ବା ସେ ପିଲାଙ୍କ ଯୋଗୁଁ ଆମେ ସ୍କୁଲକୁ ଆସୁଛୁ ବା ସେ ପିଲାଙ୍କ ଯୋଗୁଁ ଆମକୁ ଗୋଟେ ପରିଚୟ ମିଳିଛି, ଆମର ପରିଚୟ କିଛି ନାହିଁ, ସେ ପିଲାଙ୍କ ଯୋଗୁଁ ପରିଚୟ ମିଳିଛି। ସେ ପରିଚୟ କଥା ଯେତେବେଳେ ମଣିଷ ଭାବେ, ସେତେବେଳେ ପିଲାଙ୍କ ଆଡ଼କୁ ନଜର ଯାଏ ଏବଂ ନୂଆ କିଛି କରିବାକୁ ଆଗ୍ରହୀ ମଣିଷ ହୁଏ।
ମ୍ୟାଡାମ, ଗୋଟେ ବଡ କଥା ହେଉଛି ଯେ ଏବେ ଗୋଟେ ଚିନ୍ତାଧାରା ରହୁଛି ଅଭିଭାବକ ମାନଙ୍କର ଯେ ସରକାରୀ ସ୍କୁଲ ଅପେକ୍ଷା ଇଂଲିଶ ମିଡିୟମ ସ୍କୁଲରେ ଭଲ ପାଠ ପଢାଯାଉଛି ଏବଂ ଆପଣ ମଧ୍ୟ ସ୍ୱୀକାର କରିବେ ଯେ ଅଧିକ ଆଡମିସନ ଇଂରାଜୀ ମିଡିୟମରେ ବର୍ତ୍ତମାନ ସମୟରେ କରୁଛନ୍ତି, ବିଶେଷ କରି ସହରାଞ୍ଚଳ ଗୁଡ଼ିକରେ। କିନ୍ତୁ ଏଇ ଯୋଉ ପଦ୍ଧତି ଆପଣ ଆପଣାଉଛନ୍ତି ଏବଂ ଏଇଭଳି ଯଦି ଆଉ କିଛି ନିଆରା ଅନ୍ଦାଜରେ ପାଠ ପଢାଯାନ୍ତା, ତେବେ ହୁଏତ ପିଲାମାନେ ସରକାରୀ ସ୍କୁଲ ମଧ୍ୟ ଅଧିକ ପିଲା ଆସନ୍ତେ, ଉପସ୍ଥାନ ବଢନ୍ତା ସରକାରୀ ସ୍କୁଲରେ।
ଆଜ୍ଞା ସାର୍, ମୁଁ ଏକମତ ନୁହେଁ ଆପଣଙ୍କ ସହିତ, କାରଣ ମୁଁ ଯେଉଁ ଯେଉଁ ସ୍କୁଲରେ ରହିଛି, ସେ ସ୍କୁଲରେ ଉପସ୍ଥାନ ସଂଖ୍ୟା ଅଧିକା ଅଛି, ଆଗ୍ରହୀ ହେଉଛନ୍ତି। ମୋ ସ୍କୁଲରେ 800 ବର୍ତ୍ତମାନ ପିଲା ସଂଖ୍ୟା, ସେଇ ତୁଳନାରେ ନାହାନ୍ତି ଟିଚର। ଆମ ପିଲାମାନେ ବହୁ ସଂଖ୍ୟାରେ ଆସୁଛନ୍ତି ଆଡ଼ମିସନ୍ କରିବା ପାଇଁ। ଇଂରାଜୀ ମିଡ଼ିୟମ ସ୍କୁଲ, ପବ୍ଲିକ ସ୍କୁଲରୁ ପଳେଇ ଆସୁଛନ୍ତି ଆମ ସ୍କୁଲକୁ। ସେଇଟା ଆମର ଗୌରବ ଯେ ନା, ଆମ ସ୍କୁଲରେ ଭଲ ପାଠ ପଢ଼ା ହେଉଛି। ହେଇପାରେ ଆମର ଟିକେ କାର୍ଯ୍ୟ ଭାର ଅଧିକ, କିନ୍ତୁ ତଥାପି ଆମେ ସବୁ ଶିକ୍ଷକ ଲାଗିଥାଉ। ସେଇ ଯାହାର କେହି ନାହିଁ, ବାପା ମା ମାନେ ଦାୟିତ୍ୱ ନେବା ପାଇଁ ସମୟ ପାଆନ୍ତିନି, ସକାଳ କୁଆ କା କଲା ବେଳକୁ ସେମାନେ କେଉଁଠି ଯାଇକି କାହା ଦ୍ୱାରେ କାମ କଲେ ସେମାନେ ଚଳିବେ, ସେଇମାନଙ୍କ କଥା ଆମେ ଚିନ୍ତା କରିବାକୁ ବାଧ୍ୟ, କାରଣ ସେମାନେ ଆମ ପରିବାରର ପରିପୋଷଣ କରୁଛନ୍ତି, ପ୍ରତିପୋଷଣ କରୁଛନ୍ତି। ତେଣୁ ମୁଁ ଜମା ଏକମତ ନୁହେଁ ଯେ ଇଂଲିଶ ମିଡ଼ିୟମ ସ୍କୁଲକୁ ପ୍ରତି ଅଧିକ ଆଗ୍ରହୀ ହେଉଛନ୍ତି, କିନ୍ତୁ ଆମ ସ୍କୁଲକୁ ଅଧିକ ଆସୁଛନ୍ତି ବୋଲି ମୁଁ କହିବି।
ମୁଁ ଏକଥା ଏଥିପାଇଁ ମ୍ୟାଡାମ କହିଲି ଯେ ନିକଟରେ ମଧ୍ୟ ସରକାର ମଧ୍ୟ ଯୋଉ ରିପୋର୍ଟ ଆଣିଥିଲେ ଯେ ଯୋଉ ସ୍କୁଲରେ କମ ଉପସ୍ଥାନ ରହୁଛନ୍ତି ବା କମ ପିଲା ରହୁଛନ୍ତି, ସେ ସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆମେ ମଧ୍ୟ ସର୍ଭେ କରିଥିଲୁ ମ୍ୟାଡାମ ଯେ ସରକାରୀ ସ୍କୁଲକୁ ଆଉ ବେଶୀ ପିଲା ଯାଉନାହାନ୍ତି। ତେଣୁକରି ମୁଁ ଏଇ ପ୍ରଶ୍ନ ଏଥିପାଇଁ ପଚାରିଲି ଯେ ଏମିତିକା ତରିକା ହୁଏତ ପିଲାଙ୍କୁ ଆଉଥରେ ସରକାରୀ ସ୍କୁଲ ମୁହାଁ କରିବ, କେବଳ ଏଇ ସ୍କୁଲରେ ନୁହେଁ, ରାଜ୍ୟର ପ୍ରତିଟି ସ୍କୁଲରେ।
ଆଜ୍ଞା ସାର୍, ନିଶ୍ଚୟ ସରକାରୀ ସ୍କୁଲ ପ୍ରତି ଆଗ୍ରହ ଅଛି, ଆହୁରି ଆଗ୍ରହ ବଢ଼ିବ ଯଦି ଏମିତି ନୂଆ ନୂଆ ପଦ୍ଧତିରେ ପିଲାଙ୍କ ମନକୁ ଛୁଇଁଲା ଭଳିଆ, ପିଲା ଯେତେବେଳେ ଆସୁଛି ଗୋଟେ ନୂଆ ପରିବେଶକୁ, ସେ ଯେତେବେଳେ ଭାବିବ ଯେ ନା, ଏଇଟା ବି ମୋର ଘରଠୁ ଆହୁରି ସୁନ୍ଦର ପରିବେଶଟିଏ, ମୋର ମା ଭଳି ଗୋଟେ ଟିଚରଟିଏ ମୁଁ ପାଇଛି, ଏଠି ସରକାରଙ୍କ ତରଫରୁ ଦିଆଯାଉଥିବା ଖାଦ୍ୟ ଉନ୍ନତ ମାନର, ବହି ମିଳୁଛି, ଡ୍ରେସ୍ ମିଳୁଛି, ବୁଟ୍ ମିଳୁଛି, ଆଉ କ'ଣ? ଏବେ ବି ଖାତା ଫାତା ମିଳିବା ପାଇଁ କ'ଣ ଯୋଜନା କରାଯାଉଛି ବୋଲି ମୁଁ ଶୁଣିଥିଲି। ତେଣୁ ଏଗୁଡ଼ାକ ପ୍ରତି ପିଲା ବହୁତ ଆଗ୍ରହୀ ହେଉଛନ୍ତି। ହଁ, ସରକାରୀ ସ୍କୁଲ ପାଖରେ ଯଦି କୋଉଠି ଅଛି ଯାଉଛନ୍ତି, ମୁଁ ମନା କରିବିନି। କିନ୍ତୁ ଯେଉଁମାନଙ୍କର ପଇସା ଅଛି ସେମାନେ ସେଠି ପଠେଇବେ, ମୋର କିଛି କହିବାର ନାହିଁ। ଆମ ସ୍କୁଲକୁ ପଇସା ଥାଇ ଥିଲା ବାଲା ବି ଆସୁଛନ୍ତି। ଏମିତିକି ରେଞ୍ଜର ଜଣେ ତାଙ୍କର ବି ପିଲାକୁ ପଠାଉଛନ୍ତି। ଏମିତି ଭଲ ଭଲ ଇଏରୁ ପିଲା ଆସୁଛନ୍ତି। ଆମ ପରିବେଶ ବହୁତ ଭଲ। ଆଉ ଆମେ ଭାବିବାନି ଯେ ଆମ ସ୍କୁଲଟା ସେଇ ନିମ୍ନ ସ୍ତରର ପିଲାଙ୍କ ପାଇଁ, ନା, ଆମ ସ୍କୁଲ ସମସ୍ତଙ୍କ ପାଇଁ ମୁକ୍ତ। ତେଣୁ ସମସ୍ତେ ଆମ ସ୍କୁଲକୁ ଆସିପାରିବେ ଏବଂ ପିଲାମାନେ ବହୁତ ଆସୁଛନ୍ତି ମଧ୍ୟ। ଏ କଥା ଆପଣ ନିଜେ ଅନୁଭବ କରିପାରିଲେ।
ମ୍ୟାଡାମ, ଆଉ ଗୋଟେ କଥା ହେଉଛି ଯେ ଆଜିର ଦୁନିଆ ମ୍ୟାଡାମ ପୁରା ବ୍ୟସ୍ତବହୁଳ ହୋଇପଡ଼ିଲାଣି। ଲୋକଙ୍କ ପାଖରେ ଆଉ ସମୟ ନାହିଁ। ବିଶେଷ କରି ଯୋଉମାନେ ଚାକିରି କରୁଛନ୍ତି, ଲୋକ ଚାକିରି ପାଇଁ ପଳଉଛନ୍ତି, ଯୋଉମାନେ ଗରିବ ପରିବାର ରହିଛନ୍ତି ସେମାନେ କାମ କରିବାକୁ ପଳଉଛନ୍ତି। ପିଲାଙ୍କୁ ପାଠ ପଢିବା ପାଇଁ ଆଜିକାଲିକା ଅଭିଭାବକଙ୍କ ପାଖରେ ସମୟ ରହୁନି। କିନ୍ତୁ ଛୋଟ ପିଲାଟି ଯେତେବେଳେ ସ୍କୁଲ ଯାଉଛି, ହୁଏତ ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ସେମାନେ ତାଙ୍କ ପାଇଁ ହେଉଛନ୍ତି ମୁଖ୍ୟ ଗୁରୁ। ସେମାନେ ତାଙ୍କୁ ପାଠ ପଢେଇବେ, ସେମାନେ ତାଙ୍କ ଜୀବନକୁ ଗଢିବେ, ଗୋଟେ ଭଲ ମଣିଷ ଗଢିବେ ଏବଂ କିଛି ଏଇଭଳି ଅନ୍ଦାଜ, ଏଭଳି ତରିକା ଆପଣ ଆପଣାଉଛନ୍ତି, ଇଏ ଗୋଟେ ବଡ ମାଧ୍ୟମ ପାଲଟିବ ପିଲାଙ୍କର ଭବିଷ୍ୟତ ଗଢିବା ପାଇଁ।
ଆଜ୍ଞା ସାର୍, ମୋ ମତରେ ଏଇଟା ଗୋଟେ ମଣିଷ ତିଆରି କାରଖାନା ବୋଲି କୁହାଯାଏ। ଯେତେବେଳେ ଅନ୍ୟ କାରଖାନା ମାନଙ୍କରେ ଉତ୍ପାଦ ଗୁଡ଼ିକ ଉତ୍ପାଦିତ ହୁଏ, ତାର ଯଦି ଟିକେ ଖଇଚା ରହିଯାଏ ତାର ରିସାଇକ୍ଲିଂ କରିହେବ। କିନ୍ତୁ ଆମର ଏଇ ବିଦ୍ୟାଳୟ ରୂପକ ମନ୍ଦିର ଆଉ କାରଖାନାରୁ ଯେଉଁ ଉତ୍ପାଦ ଗୁଡ଼ିକ ସମାଜକୁ ଆମେ ଭେଟି ଦେଉଛୁ, ସେଗୁଡ଼ିକ ଖଇଚା ନଥିବା, ଖଇଚା ମୁକ୍ତ ବା କୌଣସି ତ୍ରୁଟି ନଥିବା ଉତ୍ପାଦ ଯିବା ଉଚିତ। ଆମେ ସବୁ ଚିନ୍ତା କରୁଛୁ, ବାପା ମା ମାନେ, ସରକାର, ଏମାନେ ବାପା ମା ମାନେ ନିଶ୍ଚୟ ଟିକେ ହେଳା କରୁଛନ୍ତି, କାରଣ ସେମାନେ ପରିବାର ପୋଷିବା ପାଇଁ ସକାଳରୁ ସନ୍ଧ୍ୟା ଯାଏ ଖଟୁଛନ୍ତି, ପିଲାଙ୍କ ଦାୟିତ୍ୱ ନେଇପାରୁନାହାନ୍ତି। ସେଥିପାଇଁ ତ ସରକାର ଆମମାନଙ୍କୁ ନିୟୋଜିତ କରିଛି ଏ ସ୍କୁଲରେ। ଆମେ ତ ସେଇ 10ଟାରୁ 4ଟା, ପ୍ରକୃତରେ ଆମେ ଏଇ ଯେଉଁ ସୁଖକୁ ଅନୁଭବ କରିବାର ବେଳ ଆମର 10ଟାରୁ 4ଟା। ଏଇ ଜିନିଷକୁ ଯିଏ ଅନୁଭବ କରିଛି, ଯିଏ ପଙ୍କରେ ବୁଡ଼ିଛି, ସେ ତାର ମଜା ନେଇଛି।
ଆଜ୍ଞା ମ୍ୟାଡାମ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ, ସରକାରଙ୍କୁ ଗୋଟେ ଆହ୍ୱାନ କରିବା ପାଇଁ ଚାହିଁବେ ଯେ କେବଳ ବହି ପାଠ ପଢେଇଦେଲେ ହେବନି, ଯଦି କିଛି ଏଇଭଳି ନିଆରା ଅନ୍ଦାଜରେ ଭିନ୍ନ ଭିନ୍ନ ତରିକା ଆପଣାଇ ଛୋଟ ପିଲାଙ୍କୁ ପାଠ ପଢାଯିବ, ତେବେ ହୁଏତ ପିଲାମାନେ ସହଜରେ ପାଠକୁ ଗ୍ରହଣ କରିପାରିବେ।
ଆଜ୍ଞା ସାର୍, ବହିଟା ଗୋଟେ ମାଧ୍ୟମ। ସରକାରଙ୍କର ନୀତି, ନିପୁଣ ଭାରତର ଲକ୍ଷ୍ୟ ଏଇଆ ହିଁ କହୁଛି। ଆମେ ଖାଲି ବହିକୁ ଗୋଟିଏ ମାଧ୍ୟମ ଭାବେ ଧରିନେଲେ, ବହିଟା ତାଙ୍କର ସେଲ୍ଫ ଷ୍ଟଡି ପାଇଁ। ଆମେ ନୂଆ ନୂଆ ଉପାୟରେ ଶିଖେଇଲେ ହିଁ ପିଲା ଯେତେବେଳେ ନିଜେ ଯୋଗ୍ୟ ହେଇଯିବ ପଢ଼ିବା ପାଇଁ, ବହି ତାପରେ ୟୁଜ୍ କରିପାରିବ। ସେ ଘରେ ବସିକି ୟୁଜ୍ କରେ। ଆମେ ବହି ପଢ଼ିବା ପାଇଁ ନୁହେଁ, ଆମେ କିଛି ନୂଆ ଶିଖିବା ପାଇଁ ବହି ପାଠକୁ ତାର ଅନୁଭୂତି ଆଉ ପରିବେଶ ସହିତ ଯୋଡ଼ିକି ଯେତେବେଳେ ଆମେ ନୂଆ କିଛି ତାକୁ ଉପହାର ଦେଉ, ସେ ନୂଆ ତରିକାରେ ଶିଖେ, କନଷ୍ଟ୍ରକ୍ଟିଭ ୱେରେ ଶିଖେ, ସେତେବେଳେ ତାର ଦୀର୍ଘସ୍ଥାୟୀ ହୁଏ ଶିକ୍ଷଣ, ଆଉ ସେ ଶିକ୍ଷଣଟା ସମାଜ ପାଇଁ ମଧ୍ୟ ଉପାଦେୟ ହୁଏ। ଆଉ ସରକାରଙ୍କର ବହି ଗୋଟିଏ ମାଧ୍ୟମ, ସେଥିରୁ ଆମେ ଆଉ ମାଧ୍ୟମ ତ ସବୁତକ ଶିକ୍ଷକମାନେ ଆମେ ନିଜେ ଚିନ୍ତା କରିବା ଦରକାର, ସେ ମାଧ୍ୟମ ଗୁଡ଼ିକୁ କେମିତି ଆମେ ପ୍ରୟୋଗ କରିବା, ପିଲାଙ୍କୁ କେମିତି ଆମ ପ୍ରତି ଆକର୍ଷିତ କରିବା ବା ବିଦ୍ୟାଳୟ ଶିକ୍ଷାକୁ କୈନ୍ଦ୍ରିକ କରିବା ପାଇଁ ଚେଷ୍ଟା କରିବା।
ଓକେ, ଆମେ ମଧ୍ୟ ସରକାରଙ୍କୁ ମ୍ୟାଡାମ ଅନୁରୋଧ କରିବୁ ଯେ କିଛି ଏଇଭଳି ନିଆରା ପ୍ରୟାସ ମଧ୍ୟ ଆରମ୍ଭ କରାଯାଉ, ଯାହାଫଳରେ କୁନି କୁନି ପିଲାମାନେ ମଧ୍ୟ ସହଜରେ ପାଠ ଗ୍ରହଣ କରିପାରିବେ ଏବଂ ଆପଣଙ୍କର ମଧ୍ୟ ଏ ପ୍ରୟାସ ଜାରି ରହୁ ଏବଂ ଆପଣଙ୍କଠୁ ଶିକ୍ଷା ଗ୍ରହଣ କରୁଥିବା ପ୍ରତିଟି ଛାତ୍ରଛାତ୍ରୀ ଜୀବନରେ ଗୋଟେ ଭଲ ମଣିଷ ହୁଅନ୍ତୁ, ଆମେ ମଧ୍ୟ କାମନା କରିବୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ସମୟ ଦେଇଥିବାରୁ, ଆଲୋଚନାରେ ଯୋଡ଼ି ହୋଇଥିବାରୁ।